ହଳଦୀକୁ କେଉଁ ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୁଏ? ସମସ୍ତେ ଏହା ମନେ ରଖନ୍ତୁ। ଗୁରୁବାର ଦିନ ପର୍ସରେ କିମ୍ବା ଟଙ୍କା ବାକ୍ସରେ ଗୋଟିଏ ହଳଦୀ ରଖିବା ଦ୍ୱାରା ବୃହସ୍ପତି ଗ୍ରହ ଶାନ୍ତ ହୋଇଥାନ୍ତି। ଏହାଦ୍ୱାରା ଗୃହ ଶାନ୍ତି ଓ ଧନ ସମ୍ପତ୍ତି ବଢ଼ିଥାଏ। ପର୍ସରେ କିମ୍ବା ଆଲମିରାରେ ହଳଦୀ ରଖିବା ଦ୍ୱାରା ଧନର ଅଭାବ ଦୂର ହୋଇ ଧନ ସମ୍ପଦ ବଢ଼ିଥାଏ। ପୁରାଣ ମତରେ ଟଙ୍କା ବାକ୍ସରେ ହଳଦୀ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ ସହ ଭଗବାନ ନାରାୟଣଙ୍କ ମଧ୍ୟ ଆଶୀର୍ବାଦ ମିଳିଥାଏ। ପର୍ସରେ ହଳଦୀ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ପର୍ସରେ ସର୍ବଦା ଟଙ୍କା ରହିଥାଏ। ହଳଦୀକୁ ଆଲମିରାରେ ରଖିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ସେଥିପାଇଁ ହଳଦୀକୁ ଏକ ଲାଲ କିମ୍ବା ହଳଦୀ ରଙ୍ଗର କପଡ଼ାରେ ହଳଦୀ ଖଣ୍ଡକୁ ରଖି ଏହାକୁ ଆଲମିରାରେ ରଖନ୍ତୁ। ଏହାଦ୍ୱାରା ଧନର ଆଦୌ ଅଭାବ ହେବ ନାହିଁ। ହଳଦୀ ରଖିବା ଦ୍ୱାରା ପୂର୍ବରୁ ଅଟକିଥିବା ଧନ ପ୍ରାପ୍ତି ହୋଇଥାଏ। ଜୀବନରେ ଆସିବାକୁ ଥିବା ସମସ୍ୟା ଦୂର ହୁଏ। ଏହିସବୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସହ ଘରେ ସୁଖ ଶାନ୍ତି, ଉନ୍ନତି ଓ ଧନ ବୃଦ୍ଧି ହୋଇଥାଏ। ଘରେ ଆର୍ଥିକ ସମସ୍ୟା ଏହି କାର୍ଯ୍ୟ ଦ୍ୱାରା ଦୂର ହୋଇଥାଏ।